ବର୍ଡର ଗାଭାସ୍କର ଟ୍ରଫି ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଇନିଂସରେ ଭାରତୀୟ ସ୍ପିନରଙ୍କ ଜଲବା। ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ରନ ଅଶ୍ୱିନଙ୍କ ଫିରକିରେ ଫସିଲା କଙ୍ଗାରୁ। ଦ୍ୱିତୀୟ ଇନିଂସରେ ମାତ୍ର 113 ରନରେ ଅଲ୍ ଆଉଟ୍ ହୋଇଥିଲା ଅଷ୍ଟ୍ରେଲିଆ, ଯାହାଫଳରେ ଭାରତକୁ 115 ରନର ବିଜୟ ଲକ୍ଷ୍ୟ ରହିଛି। ଦ୍ୱିତୀୟ ଇନିଂସରେ ରବୀନ୍ଦ୍ର ଜାଡେଜା ସର୍ବାଧିକ 7ଟି ୱିକେଟ୍ ନେଇଥିବା ବେଳେ ଅଶ୍ୱିନୀ 3ଟି ୱିକେଟ୍ ନେଇଛନ୍ତି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ଅଷ୍ଟ୍ରେଲିଆ ଟିମ୍ ପ୍ରଥମ ଇନିଂସରେ 263ରେ ଅଲ୍ ଆଉଟ୍ ହୋଇଥିଲା। ଏହାପରେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିବା ଟିମ୍ ଇଣ୍ଡିଆ 262 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ଅଷ୍ଟ୍ରେଲିଆ ବୋଲର ନାଥାନ ଲାୟନଙ୍କ ସ୍ପିନର ଆଗରେ ମୁଣ୍ଡ ନୁଆଇଥିଲା ଟିମ୍ ଇଣ୍ଡିଆ ବ୍ୟାଟର୍ସ ମାନେ। ପରେ ଦ୍ୱିତୀୟ ଇନିଂସରେ ବ୍ୟାଟିଂ ଆରମ୍ଭ କରିବାକୁ କଙ୍ଗାରୁ ବ୍ୟାଟର ହେଲେ ଭାରତୀୟ ସ୍ପିନରଙ୍କ ଆଗରେ ଅଧିକ ସମୟ ତିଷ୍ଠି ପାରିନଥିଲେ ଭ୍ରମଣକାରୀ ଦଳ। ଖାସ୍ କରି ରବିଚନ୍ଦ୍ରନ ଅଶ୍ୱିନୀ ଏବଂ ରବୀନ୍ଦ୍ର ଜାଡେଜାଙ୍କର ବୋଲିଂ, ଉଭୟ ସ୍ପିନ୍ ବୋଲିଂରେ ଭାଙ୍ଗି ଯାଇଥିଲା ଅଷ୍ଟ୍ରେଲିଆ ବ୍ୟାଟିଂର ମେରୁଦଣ୍ଡ। ଦଳ ପକ୍ଷରୁ ଟ୍ରାଭିସ୍ ହେଡ୍ 43 ରନ୍ ଏବଂ ଲାବୁସାନ 35 ରନ୍ କରିଥିବା ବେଳେ ଅନ୍ୟ କୌଣସି ଖେଳାଳି ଦୁଇ ଅଙ୍କ ମଧ୍ୟ ଛୁଇଁ ନଥିଲେ। ଭାରତ 115 ରନ୍ର ଲକ୍ଷ୍ୟକୁ ନେଇ ପିଛା କରି ଆରମ୍ଭ କରିଛି ବର୍ତ୍ତମାନ ବ୍ୟାଟିଂ ସୁଦ୍ଧା ଦ୍ୱିତୀୟ ଇନିଂସରେ ଏକ ୱିକେଟ୍ ହରାଇ 8 ରନ୍ ସଂଗ୍ରହ କରିଛି। ଦଳ ପକ୍ଷରୁ କେଏଲ୍ ରାହୁଲ 1 ରନ୍ କରି ଆଉଟ୍ ହୋଇଛନ୍ତି। ତେବେ ଦ୍ୱିତୀୟ ଇନିଂସରେ ରବୀନ୍ଦ୍ର ଜାଡେଜା 7ଟି ୱିକେଟ୍ ନେଇଥିବା ବେଳେ ରବିଚନ୍ଦ୍ରନ ଅଶ୍ୱିନୀ 3ଟି ୱିକେଟ୍ ନେଇଛନ୍ତି।